ଜୟ ହିନ୍ଦ ଓଡ଼ିଶାବାସୀଙ୍କୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଯେତିକି ବି ମୋ ଭିଡ଼ିଓ ଯାହା ପାଖରେ ପହଞ୍ଚୁଛି, କେହି ଭିଡ଼ିଓକୁ ସ୍କିପ୍ କରିବନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍, ରିକ୍ୱେଷ୍ଟ ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀ, ଆପଣମାନଙ୍କ ସାମ୍ନାରେ ଏଇ ପ୍ରଶ୍ନ ମୁଁ ରଖୁଛି ଯେ ଆମର ବଡ଼ ଠାକୁର ଜଗନ୍ନାଥ ଜଗାଙ୍କୁ ଭିକ ମଗେଇଦେଲେ। ଯେଉଁମାନେ ସ୍ନେହ ଶ୍ରଦ୍ଧାର ଜଗାଙ୍କୁ ଭଲ ପାଆନ୍ତି ଯେଉଁମାନେ, ସେମାନେ ଖୁସିର ଆମ ଜଗାଙ୍କୁ ଚାଉଳ ଆଉ ଗୁଆ ଦେଇଥିଲେ। ବର୍ତ୍ତମାନ ଗୋଟିଏ ପ୍ରଶ୍ନ, ସେ ଚାଉଳ ଆଉ ଗୁଆ ଗଲା କୁଆଡ଼େ? ଓଡ଼ିଶାବାସୀ, ଆପଣମାନେ ଭକ୍ତ ହିସାବରୁ ଜଗାଙ୍କୁ ଭିକ ତ ମଗେଇଦେଲେ, ବର୍ତ୍ତମାନ ଜଗାଙ୍କର ଯେଉଁ ଗୁଆ ଚାଉଳ ନାଁର ଆସିଥିଲା, ସେ ଗୁଆ ଚାଉଳ ଏବେ କେଉଁଠି? ଓଡ଼ିଶାବାସୀ, ଆପଣମାନେ ଯଦି କିଏ ଜାଣିଛ, ମୋତେ ଟିକେ କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ। ଆପଣଙ୍କୁ ଏତିକି ଅନୁରୋଧ, ଆପଣଙ୍କୁ ଏତିକି ଅନୁରୋଧ। ମୁଁ ଗୋଟେ ଓଡ଼ିଶାବାସୀ ହିସାବରୁ ଏଇ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିଲି। ଯେତିକି ବି ଓଡ଼ିଶାବାସୀ ଭିଡ଼ିଓ ଦେଖୁଛ, ଏଇଟାର ଜବାବ ଆପଣ ମାଗନ୍ତୁ। ଯେତିକି ଆପଣମାନେ ଜଗାକୁ ତ ଭିକ ମଗେଇଲେ ଗାଁ ଗାଁରେ, ଜଗା କେବେ ଭିକ ମାଗେନି, ବଡ଼ ଠାକୁର ସେ। ଓଡ଼ିଶାର ଜଗା ନାଁ ଶୁଣିନେ ଅଲ୍ ଇଣ୍ଡିଆ ଜଗନ୍ନାଥ, ତାକୁ ଲାଷ୍ଟକୁ ଭିକ ମଗେଇଦେଲ, ରାଜନୀତିର ପୂରେଇ ଦେଲ। ତମ ରାଜନୀତି ତମେ କଲ କଲ, ପରିକ୍ରମା ସବୁ ସରିଗଲା। ବର୍ତ୍ତମାନ ଚାଉଳ ଗୁଆ ଗଲା କୁଆଡ଼େ? କାହିଁ ଭକ୍ତମାନେ ଏ ପ୍ରଶ୍ନର ଉତ୍ତର ମାଗୁନ କାହିଁ? ଏଇଟା ଓଡ଼ିଶାବାସୀ, ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସ ନିଶ୍ଚୟ ଲେଖନ୍ତୁ, ନହେଲେ ଆପଣ ଆବାଜ ଉଠାନ୍ତୁ। ସେ ଚାଉଳ ଗୁଆ କାହିଁ? ଅରୁଆ ସାଙ୍ଗରେ ଉଷୁନା ମିଶା ହେଇଛି, ଜଗା ପାଖରେ ଲାଗିବନି, ଗୁଆ ଜଗା ପାଖରେ ଚଢ଼େନି। ସେ ଜିନିଷ ଗଲା କୁଆଡ଼େ? ତାମିଲନାଡ଼ୁ, ତାମିଲନାଡ଼ୁ ନେଇଗଲ ଓ ଭିକେ ପାଣ୍ଡିଆନ। ଦେଖିଲ, ରାମ ମନ୍ଦିର ଆରମ୍ଭ ହେଉଛି, କ୍ରେଡ଼ିଟ୍ ମୋଦି ନେଲା। ଶ୍ରୀନଗର ପରିକ୍ରମା କରିଦେଲ, ଦୁଇଟା ଲାଟ୍ରିନ୍ ବାଥରୁମ୍ ବନେଇକି, ଫୁଲ ଗଛ ଲାଇଟ୍ ଲଗେଇ ଦେଇକି ନେଇଗଲ। ଭାବିଲ କି ମୋଦି ନେଇଯିବ? ମୋଦି ନେବନି, ମୋଦି ଭଲେଇକି ଆସିବ। ଭିକେ ପାଣ୍ଡିଆନ, ଓଡ଼ିଶାବାସୀଙ୍କ ତ ପଚାରିବେନି, କାହିଁକିନା ଓଡ଼ିଶାବାସୀର ସମସ୍ତେ ହେଲେ ବିଜେଡ଼ି, କେହି ମୁଁ ଆବାଜ ଉଠେଇବେନି। ମୁଁ କହିଲି, ଯେଉଁ ଭକ୍ତମାନେ ଦେଇଥିଲେ ଗୁଆ ଆଉ ଚାଉଳ, ସେ ଗୁଆ ଚାଉଳ ଗଲା କୁଆଡ଼େ? ଯଦି ଭିକେ ପାଣ୍ଡିଆନ ପାଖରେ ଭିଡ଼ିଓ ପହଞ୍ଚୁଛି, ତାହେଲେ ଜବାବ ଦେ, ସେ ଗୁଆ ଚାଉଳ ଗଲା କୁଆଡ଼େ? ସବୁ ପଞ୍ଚାୟତର ସବୁ ଗ୍ରାମର ବିଜେଡ଼ି ବାଲା ହିଁ କରୁଥିଲେ। କ'ଣ ନା ଜଗନ୍ନାଥର ସର୍ବେ ଡାଲା ଅଟର ଲାଷ୍ଟକୁ ଜଗନ୍ନାଥଙ୍କୁ ବସେଇଦେଲ। ସେ ଜଗା କେବେ ଭିକ ମାଗେନି। 4 କୋଟିର ଗୋଟିଏ ଧାମର ସେ ଆମ ଜଗନ୍ନାଥ। ଭିକ ଯଦି ମଗେଇଥିଲ, ସେ ଭିକ ଜିନିଷ ଗଲା କୁଆଡ଼େ? ଯଦି ଭିକେ ପାଣ୍ଡିଆନ ପାଖରେ ଭିଡ଼ିଓ ପହଞ୍ଚୁଛି, ତାହେଲେ ମୋତେ ତ ଜବାବ ଦେବ ନା। ତୁମର ପାର୍ଟି ପାୱାର ହେବେ, କାହିଁକିନା ତୁମେ ଯିଏ ତୁମ ବିଷୟରେ କହୁଛି, ତୁମେ ଘରୁ ଉଠେଇ ନେଉଛ। ତାମିଲନାଡ଼ୁରୁ ଆସିଛ, ଶାସନ କରିବ। ଆମର ଓଡ଼ିଶାରେ କେହି ନଥିଲେ, ବିଜେଡ଼ିର ଭଲ ଭଲ ନେତା ଏମଏଲଏ କେହି ନଥିଲେ ନା, ତମେ ଆସିଛ, ତୁମକୁ ଓଡ଼ିଶା ଗାଦି ସମ୍ଭାଳିବାକୁ ଆସିଛ ନବୀନ ବାବୁଙ୍କର। ଯିଏ ବି ଓଡ଼ିଶାବାସୀମାନେ ଭିଡ଼ିଓ ଦେଖୁଛ, ଆପଣମାନେ ଜବାବ ମାଗ, ସେ ଚାଉଳ ଗୁଆ ଗଲା କୁଆଡ଼େ? ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଦେଖ, ନହେଲେ ଖରାପ କମେଣ୍ଟ ଦିଅନି। କାରଣ ମୁଁ ଆପଣଙ୍କ ପାଇଁ କହୁଛି, ଜଗାକୁ ତମେ ଭିକ ମାଗେଇଛ। ଦେଖିବା କେତେଜଣ ଏଇ ବିଷୟରେ ଆବାଜ ଉଠାଉଛନ୍ତି ଦେଖିବା। ମୁଁ ନିଜେ ଇଣ୍ଡିଆନ୍ ଆର୍ମିର ଗୋଟେ ସୋଲଜର, ମୁଁ ଆର୍ମିରେ ଜବ୍ କରେ। ମୁଁ ଆଜି କ'ଣ ପାଇଁ ଆବାଜ ଉଠାଉଛି? ଜଗା ନାଁ ଶୁଣିଲେ ଆମକୁ, ଆମେ ରହୁଛୁ ବାହାରେ ରହୁଛୁ, ଆମକୁ ପଚାରୁଛନ୍ତି ତୁମ ଘର କେଉଁଠି? ଓଡ଼ିଶା, ଜଗନ୍ନାଥ ଧାମ। ସାଙ୍ଗେ ସାଙ୍ଗେ ହାତ ଯୋଡ଼ୁଛନ୍ତି, ଆମେ ଜଗା। ଆମେ ସେ ଛାତି ଫୁଲେଇକି ବୁଲୁଛୁ ଆମେ ଜଗା ଧାମର ପିଲା ବୋଲି। କିନ୍ତୁ ଜଗାକୁ ତୁମେ ଭିକ ମଗାଇଥିଲ, ଠିକ୍ ଅଛି, ଭିକ ମଗେଇଲ ମଗେଇଲ, ରାଜନୀତିର ପୁରେଇଲ, କିଛି ନାହିଁ। ସେ ଭିକ ମଗା ଗୁଆ ଚାଉଳ ଗଲା କୁଆଡ଼େ? ଜବାବ ଦିଅ। ସବୁ ଡିଷ୍ଟ୍ରିକ୍ଟ, ସବୁ ପଞ୍ଚାୟତର ଯେଉଁମାନେ ଡାଲା ଅଟର ଆମ ଜଗାକୁ ବସେଇଥିଲ, ଏବେ କୁଆଡ଼େ ଗଲ? କ'ଣ ତାକୁ ରଖିଦି ତ ଇଲେକ୍ସନର ଡାଲମା ଭାତ କରିକି ଦେବ ଖାଇବା ପାଇଁ? ଆଁ ଜୟ ଜଗନ୍ନାଥ। ଓଡ଼ିଶାବାସୀ, ଇଏ ଭିଡ଼ିଓ ଟିକେ ଭଲକି ଦେଖନ୍ତୁ। ଏ ଭିଡ଼ିଓର ଟିକେ ଭଲେଇକି ମାନେ ୟାର ମିନିଂ ବୁଝନ୍ତୁ। ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଓଡ଼ିଶାବାସୀ ଏ ବିଷୟରେ ଆବାଜ ଉଠେଇବେ, ଗୁଆ ଚାଉଳ ଗଲା କୁଆଡ଼େ? ଜୟ ଶ୍ରୀରାମ।